ମିତ୍ର, ମନେ ପଡ଼େ ଅହରହ ବୈଦେହୀ ଗୁଣ, ରକ୍ତିମ ଅଧର ତାର କୁଞ୍ଚିତ କୁନ୍ତଳ।
ବର୍ତ୍ତମାନ ଆସନ୍ତୁ ଶ୍ରୀ ଶ୍ରୀ ଗନ୍ଧର୍ବନାଥ ସିଦ୍ଧପୀଠଠାରେ ରାମ ଲୀଳା ଦେଖିବା। ଚିତ୍ରେଶ୍ୱର ଶ୍ରୀ ଶ୍ରୀ ଗନ୍ଧର୍ବନାଥ ଠାରେ ରାମ ଲୀଳା, ଆସନ୍ତୁ ଦେଖିବା। ଦେଖନ୍ତୁ କିଭଳି ଲୋକ ବର୍ତ୍ତମାନ ବି ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହନୁମାନ ବାହାରିଥିଲେ, ବର୍ତ୍ତମାନ ଦେଖିଲେ ହନୁମାନ ବାହାରିଥିଲେ। ହନୁମାନ ବାହାରିଛନ୍ତି, ହନୁମାନ ଲାଗିଛନ୍ତି ତାଙ୍କ ଦିହରେ।
ବର୍ତ୍ତମାନ ଆହୁରି ଲୋକ ଆସୁଛନ୍ତି। ଚାଲନ୍ତୁ, ଏପଟେ ବୁଲିକି ଦେଖିଦେବା କେତେ ଲୋକ ଅଛନ୍ତି।
କଣ କହୁଛୁ କଣ ତୁମେ? ତୁ ଆମ ଶଳା କଣ କହୁଛୁ କଣ?
ସକଳ ଗୁଣ ନିଧାନ ବାନରାମ ଦେଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତ ନମାମି। ଶ୍ରୀ ଶ୍ରୀ ଗନ୍ଧର୍ବନାଥ ରାମ ଲୀଳା ସମିତି ଆଜି ତାର ପଞ୍ଚମ ରଜନୀରେ ଆପଣଙ୍କୁ ଭେଟି ଦେବାକୁ ଯାଉଛି ତାର ମହାନ ପୌରାଣିକ ନାଟକ ସୀତା ଠାବ। ସୀତା ଠାବ କରିଥିଲେ ହନୁମାନ। ହନୁମାନ ହେଉଛନ୍ତି ଦେବାଦେବ ମହାଦେବଙ୍କର ବରପୁତ୍ର, ଏକାଦଶ ରୁଦ୍ର ଅବତାର। कौन सुकाज कठिन जग माही, कौन सुकाज कठिन जग माही, जो न होई नाथ पाई। ରାମ କାଜ ଲାଗି ତବ ଅବତାରା, ସୁନତ ହିଁ ଭୟୁ ପ୍ରକାର। ସେଇ ଅତୁଳିତ ବଳଧାମ ଭୀମସେନ ଭଦ୍ରମ ବଳୁଦ ବଳକ ସାମ ଜ୍ଞାନୀ ନାମ।
ନାଇଁ, ଏଇ ପଛରେ ବସିବା ଠିକ ଅଛି। ଗୋଟେ ଆଗରୁ ଆସିବା ଭାରି ପଛ ପଛରେ।
ଆଜି ତାଙ୍କରି ଲୀଳା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମା ମାଉସୀ ତଥା ଆମର ଗୁରୁ ଗୁରୁଜନ ଭାଇମାନଙ୍କୁ ଟିକେ ହରିବୋଲ ହୁଳହୁଳି ଦେଇ ଆମେ ମହାବୀରଙ୍କୁ ସ୍ୱାଗତ ଜଣାଇବା। ଜୟ ଶ୍ରୀରାମ, ଜୟ ହନୁମାନ। ସେ କଲ୍ୟାଣମୟୀ ମା ଦୁର୍ଗା, ସେ ଦୁର୍ଗତି ବିନାଶିନୀ, ସେଇ ସିଂହ ବାହିନୀ ମା ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ଆମେ ଆରମ୍ଭ କରିବା ଯାଉଛୁ ସିଂହ।
ଜୟ।
ଶ୍ରୀରାମ।
ଜୟ ଶ୍ରୀରାମ।
ଦୟାକରି ବସିଯାଆନ୍ତୁ।
ମିତ୍ର, ମନେ ପଡ଼େ ଅହରହ ବୈଦେହୀ ଗୁଣ, ରକ୍ତିମ ଅଧର ତାର କୁଞ୍ଚିତ କୁନ୍ତଳ, ମାଳତୀ ମାଳରେ ଗଭା ମଣ୍ଡେ କି ଯତନେ। ସଖା, ଅଷ୍ଟମୀ ଚନ୍ଦ୍ରମା ପରି ଫୁଲତା ଯୁଗଳ, ନୟନେ କଜ୍ଜଳ ଶୋଭା ଭୁଲିକି ପାରିବି। ଦୁର୍ଦାନ୍ତ ରାକ୍ଷସ ସତେ ରଖିଥିବ ପ୍ରିୟାକୁ ମୋହର।
କି କହିବି ମିତ୍ର, ଚାହୁଁ ଚାହୁଁ 5 ସମ୍ବତ୍ସର ହେଲା, ରୋମାମୁଖ ନହେଲା ଦର୍ଶନ। କେତେ ମୁଁ ବଞ୍ଚିଛି, ଗୁପ୍ତ ଭାବେ ଯାଇ ଗଣ ମଧ୍ୟେ ଉଦ୍ଧାରିବି ପ୍ରିୟାକୁ ମୋହର। ହେଲେ ସବୁ ଆଶା ବ୍ୟର୍ଥ ହେଲା ସଖା। ବଡ଼ ଭାଇ ମୋର ବଳାତ୍କାର ରଖିଛି ମୋ ପତି। ଯେତେବେଳେ ନାଚି ଉଠେ ତା ରୂପ ମାଧୁରୀ, ମନ ହୁଏ ପ୍ରାଣ ମୋର ଯାଉନାହିଁ।
ସଖା, ଶୋକ ସମ୍ବରଣ କର ସଖା। ଆଗେ ତୁମ୍ଭ ମନୋଭୀଷ୍ଟ କରିବୁ ପୂରଣ, ପଛେ ମାତା ହୋଇବେ ଉଦ୍ଧାର।
ଲକ୍ଷ୍ମଣ।
ଦେବ।
କାହିଁ ଗଲା ହନୁମାନ?
ହନୁମାନ ଯାଇଅଛି ବନସ୍ତକୁ ଫଳମୂଳ ପାଇଁ। ଅଗ୍ରଜ।
ସାଣ ଦେଇ ଅସ୍ତ୍ରମାନ କର ତୁ ସଜ୍ଜିତ। କାଲି ପ୍ରାପ୍ତ ଯୁଦ୍ଧ ହେବ ବାଳି ସହିତ।
ମହାପରାକ୍ରମୀ ବାଳି ଅଜୟ ବିଶ୍ୱର, କୋଟି ମାତଙ୍ଗର ବଳ ଶରୀରେ ତାହାର। ଯଦି ଦୁନ୍ଦୁଭି ଅସ୍ଥିକୁ ଚରଣେ ପିଟିବ, ଏକ କାଣ୍ଡେ ସପ୍ତଶର ଛେଦିବ ଯଜ୍ଞ, ତେବେ ଯାଇ ପ୍ରାପେ ଯିବି ପାଳିବେ ଭକ୍ତ।
କାହିଁ କାହିଁ ସେହି ଦୁନ୍ଦୁଭୀର ଅସ୍ଥି ସପ୍ତଶାଳା ତରୁ, ମୁହୂର୍ତ୍ତେ ସଂଶୟ ତବ କରିବି ମୋଚନ।
ତେବେ ଚଲ ସଖା ଅସ୍ଥି ନିକଟକୁ।
ପ୍ରଭୁ, ଆଣିଅଛି ପକ୍ୱ ଫଳ, ସାଦର ସଫଳ, ଅମୃତ କରନ୍ତୁ ଗ୍ରହଣ।
ରଖ ବାବୁ ଗୁମ୍ଫା ମଧ୍ୟେ ନେଇ, ମିତ୍ର କାର୍ଯ୍ୟ କଲେ ସମ୍ପାଦନ, ପଛେ ଯାଇ କରିବି ଭୋଜନ। ସଖା, ଅଳ୍ପ ଦୂରେ ସୌଧମାଳା ଦେଖାଯାଉଅଛି, କେଉଁ ରାଜ୍ୟ ସେହି?
ସେଇ ମିତ୍ର କିଷ୍କିନ୍ଧା କଟକ। କୋଟି କୋଟି କପି ସୈନ୍ୟ ଅଛନ୍ତି। ଫଳ ପୁଷ୍ପ ବିମଣ୍ଡିତ ରାଜ୍ୟବାଟୀ ଶୋଭା, ଇନ୍ଦ୍ର ନନ୍ଦନ କାନନ ତୁଚ୍ଛତା ନିକଟେ। ପ୍ରଭୁମଣି, ଏଇ ଅଟେ ସପ୍ତଶର ସାତବଙ୍କ।
କଣ ସଖା, ଭ୍ରମ ହେଲା ଦୂର?
ନିସଙ୍ଗ ହେଲି ଆଜି ଠାରୁ, ଦୋଷ କ୍ଷମା କରିବ ରାଘବ।
କାଲି ପ୍ରାତେ ଡାକ ଯାଇ ଭାଇଙ୍କୁ ତୁମ୍ଭର, ଧିକ୍କାର ବଚନ କହିଦେଲେ ସିଂହ ରଡ଼ି, ଗଡ଼ ମଧ୍ୟ ହୋଇବ ବାହାର। ବେନି ବାଇ ଯୁଦ୍ଧ ସମୟରେ ଲଚୁ ଲୁଚି ରହି ତରୁ ଆଡ଼ରେ ଲକ୍ଷ୍ୟ କରି ବକ୍ଷ ତାର ନିକ୍ଷେପିବୁ। ଏକା କାଣ୍ଡେ ବଧି ସେ ବାଳିକୁ, ରକ୍ତ ହୃଦୟକୁ ତବ କରିବୁ ଶୀତଳ।
ଆସ ପ୍ରଭୁ ଗୁମ୍ଫା ବିମୁଖେ, ସୁଖେ ପରିବେଶ ମା ପଦସେବା କରିବି ଆନନ୍ଦେ।
ତେବେ ଚାଲନ୍ତୁ ବୀର।
ଉପସ୍ଥିତ ରାମପ୍ରେମୀ ଦର୍ଶକ ବନ୍ଧୁ ଆଉ ମୋର ମା ଭଉଣୀମାନେ, ମଞ୍ଚସ୍ଥ ହେଉଥିବା ଏହି ସୀତା ଠାବ ନାଟକରେ।